ଗତକାଲି ପ୍ରେସ୍ ଛକରେ ଏଭଳି ଏକ ମର୍ମନ୍ତୁଦ ସିରିଜ୍ ଦୁର୍ଘଟଣା ଘଟିଥିଲା। ଇଏ ହେଉଛି ସେଇ କାର୍ ଯିଏକି ଦ୍ରୁତ ଗତିରେ ଆସି ଦୁର୍ଘଟଣା ଘଟାଇଥିଲା। ୟାର ଯିଏ ଡ୍ରାଇଭର ରହିଥିଲେ, ସିଏ ଆତ୍ମସମର୍ପଣ କରିଛନ୍ତି ପୁଲିସ ନିକଟରେ। ଏବଂ କେଉଁଭଳି ପରିସ୍ଥିତିରେ ସେ ଏଭଳି ଦୁର୍ଘଟଣା ଘଟାଇଲେ, କାହିଁକି ଭାରସାମ୍ୟ ହରାଇଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ କି, ଏ ବାବଦରେ ଅଧିକ ତନାଘନା ଚାଲିଛି। ଶିବପ୍ରସାଦ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଏ ବାବଦରେ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହିତ। ଶିବପ୍ରସାଦ, ଏ ପୁରା ସିରିଜ ଦୁର୍ଘଟଣାରେ 3କୁ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଲାଣି, ଆହୁରି 4ରୁ 5 ଜଣ ଚିକିତ୍ସାଧୀନ ଅଛନ୍ତି ଗୁରୁତର ଅବସ୍ଥାରେ। ଆପଣ ବର୍ତ୍ତମାନ ସମୟରେ ଥାନାରେ ରହିଛନ୍ତି, କେଉଁ ଥାନାରେ ଅଛନ୍ତି ଏବଂ ସେଠି ଯିଏ ଆତ୍ମସମର୍ପଣ କରିଛନ୍ତି ଡ୍ରାଇଭର ଜଣକ, ତାଙ୍କୁ ନେଇ ତଦନ୍ତ କିଭଳି ଆଗକୁ ବଢୁଛି, ପୁଲିସ କ'ଣ କହୁଛି?
ନିଶ୍ଚିତ ଭାବେ ସୁପ୍ରିୟା, ଗତକାଲି ଯେଉଁ ଭୟାନକ ଦୁର୍ଘଟଣା ହେଇଥିଲା ପ୍ରେସ୍ ଛକ ପାଖରେ, ଆଜି ସେଥିରେ ମୃତ୍ୟୁ ସଂଖ୍ୟା ଆହୁରି ଏକ ଯୋଡ଼ି ହେଇଛି। ବର୍ତ୍ତମାନ ସମୟରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏ ପୁରା ଦୁର୍ଘଟଣାରେ। ଏବଂ ଯଦି କହିବା, ଆରଟିଓ ଟିମ୍ ବର୍ତ୍ତମାନ ସମୟରେ ଏଇ ଯେଉଁ ମୈତ୍ରୀ ବିହାର ଥାନାରେ ପହଞ୍ଚି ଛାନଭିନ କରିଛି ଏବଂ ଯେଉଁ କଥା ଆରଟିଓ ପକ୍ଷରୁ ସୂଚନା ମିଳୁଥିଲା ଯେ ତାଙ୍କର ଲାଇସେନ୍ସ ମଧ୍ୟ ବାତିଲ ହେବ, ତାଙ୍କ ନାଁରେ ମାମଲା ରୁଜୁ ହେବ, ସେ ଗିରଫ ହେବେ। ଏବଂ ଗତକାଲି ଏ ଯେଉଁ ବ୍ୟକ୍ତି ଜଣଙ୍କ ଦୁର୍ଘଟଣା ଘଟାଇଥିଲେ, ଦାମୀ ଗାଡ଼ି ଆଣିକି ଆସିଥିଲେ ଏବଂ ଯେଉଁ ପ୍ରେସ୍ ଛକରେ ଯେଉଁ ବଡ଼ ଦୁର୍ଘଟଣା ଘଟାଇଥିଲେ, ପରବର୍ତ୍ତୀ ସମୟରେ ଇଏ ସେଠୁ ଖସି ଯାଇଥିଲେ ଏବଂ ଗଞ୍ଜାମରୁ ଆସିଥିଲେ, ପୁଣି ଯାଇ ଗଞ୍ଜାମ ଥାନାରେ ଆତ୍ମସମର୍ପଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଏଠିକୁ ଅଣାଯାଇଛି ଏବଂ ଏନେଇ ତଦନ୍ତ ଚାଲିଛି। କ'ଣ ପାଇଁ ମଦ ପିଇଥିଲେ କି ନାହିଁ, କେଉଁ ଅବସ୍ଥାରେ ଦୁର୍ଘଟଣା କଲେ, ତାକୁ ନେଇକି ମୈତ୍ରୀ ବିହାର ଥାନା ଛାନଭିନ କରୁଛି। ଅନ୍ୟପଟେ ଆରଟିଓ ଟିମ୍ ମଧ୍ୟ ଆସି ଗାଡ଼ି ଯାଞ୍ଚ କରିଛି, ଗାଡ଼ି ଦେଖିଛି, ସ୍ପଟ ଭିଜିଟ୍ କରିଛି। କିନ୍ତୁ ଏହାରି ଭିତରେ ବଡ଼ କଥା ହେଉଛି, ଯେଉଁ ପ୍ରଶାସନିକ ଅଧିକାରୀଙ୍କ ସ୍ୱାମୀ ଏବଂ ସେ ଯେଉଁ ନ୍ୟୁ ଏଜି କଲୋନୀର 2 ଜଣ ବ୍ୟକ୍ତିଙ୍କର ଏହାରି ଭିତରେ ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକ ଆସି ମଧ୍ୟ ଥାନାରେ ମାମଲା ରୁଜୁ କରିଛନ୍ତି, ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ତଦନ୍ତ କରିବ। କିନ୍ତୁ ବଡ଼ କଥା ହେଉଛି, ରାଜଧାନୀରେ ଏଭଳି ଘଟଣା ନୂଆ ନୁହେଁ, ବାରମ୍ବାର ଦୁର୍ଘଟଣା ହେଉଛି। ଜାତୀୟ ରାଜପଥରୁ ଆରମ୍ଭ କରିକି ଏ ସବୁଠି ଦୁର୍ଘଟଣା ଘଟୁଛି। ପରିବହନ ବିଭାଗ କ'ଣ କରୁଛି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସ ପ୍ରଶାସନ କ'ଣ କରୁଛି, କାହିଁକି ଡ୍ରିଙ୍କ ଡ୍ରାଇଭର ଟେଷ୍ଟ ବିଳମ୍ବିତ ରାତିରେ ହେଉଛି, ଆହୁରି ଶୀଘ୍ର କାହିଁକି ହେଉନି, ୟାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ତେବେ ଏହାରି ଭିତରେ ପୋଲିସ ଖୋଲତାଡ଼ କରିବ କେଉଁ କାରଣରୁ ଦୁର୍ଘଟଣା ଘଟିଲା। ଏବଂ ଯଦି କାଲି ରାତିର ଘଟଣା ଦେଖିବେ, ତେବେ ଗୋଟିଏ କାର୍ କେଉଁଭଳି ଭାବରେ ଅଟୋକୁ ଧକ୍କା ଦେଲା, ଉଡ଼ିଗଲା, 5ରୁ 6 ବାଇକ୍କୁ ଧକ୍କା ଦେଲା, 7ରୁ 8 ଜଣ ଆହତ ହେଲେ, ଗୁରୁତର ଆହତ ହୋଇକି 3 ଜଣଙ୍କର ଏହାରି ଭିତରେ ଦେହାନ୍ତ ହୋଇସାରିଲାଣି। ଏହାରି ଭିତରେ ଅଟୋ ଚାଳକଙ୍କର ହାତ ଭାଙ୍ଗିଛି। ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଯେତେବେଳେ ପରିବହନ ବିଭାଗ କ'ଣ କରୁଛି, କାହିଁକି ଆକ୍ସନ ମୁଡକୁ ଆସୁନି, କାହିଁକି ମଦ୍ୟପ ଡ୍ରାଇଭରଙ୍କ ସଂଖ୍ୟା ବଢୁଛି? ଏବଂ ଯେତେବେଳେ ଗତକାଲି ରଜ ସଂକ୍ରାନ୍ତି ଥିଲା, ଘରୁ କିଏ କୋଉ ଖୁସିରେ ବାହାରିଥିବ, କ'ଣ ଆଶା କରିକି ବାହାରିଥିବ, ଯେଉଁ କଥା କାଲି ତ ପ୍ରତ୍ୟକ୍ଷଦର୍ଶୀ ଆଶ୍ଚର୍ଯ୍ୟ କରୁଥିଲା, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ସେମାନେ ସେଠି ଚାହା ପିଉଥିଲେ, ଗୁପଚୁପ ଖାଉଥିଲେ, ହଠାତ୍ ତାଙ୍କୁ ଯେମିତି ଯମ ଚାହିଁକି ରହିଥିଲା, ହଠାତ୍ ଗାଡ଼ି ଆସିଲା, ତାଙ୍କ ଉପରେ ପଡ଼ିଲା ଏବଂ କିଛି ବୁଝିବା ଆଗରୁ ପ୍ରାଣବାୟୁ ଚାଲିଗଲା। ସୁପ୍ରିୟା।
କିନ୍ତୁ ଏ ଗାଡ଼ି କାହାର କିଛି ଜଣାପଡୁଛି କି? ଯୋଉ ଅନିଲ ଗୌଡ଼ ଡ୍ରାଇଭର ଯିଏକି ଆତ୍ମସମର୍ପଣ କରିଛନ୍ତି ଶିବପ୍ରସାଦ, ସିଏ ହିଁ ଏ ଗାଡ଼ିର ମାଲିକ ନା ମାଲିକ ଆଉ କିଏ? ତାଙ୍କ ପାଖରେ ବର୍ତ୍ତମାନ ସମୟରେ ପୁଲିସ ପହଞ୍ଚିଲାଣି କି? ଏ ବାବଦରେ କିଛି ଜଣାପଡୁଛି କି?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆରଟିଓ ଟିମ୍ ଛାନଭିନ କରୁଛି, ମୈତ୍ରୀ ବିହାର ଥାନା ପୋଲିସ ମଧ୍ୟ ଛାନଭିନ କରୁଛି। ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ କାହା ଗାଡ଼ି, ନିଜ ଗାଡ଼ି ନା କେଉଁ ବନ୍ଧୁବାନ୍ଧବଙ୍କ ଗାଡ଼ି ଆଣି ବାବୁ ଆସିଥିଲେ ଭୁବନେଶ୍ୱର ବୁଲିବା ପାଇଁ ଆଉ ଦ୍ରୁତ ବେଗରେ ଗାଡ଼ି ଚଲାଉଥିଲେ, ଯାହାକୁ ନେଇକି ଏନେଇ ଛାନଭିନ ମଧ୍ୟ ଚାଲିଛି। ପରବର୍ତ୍ତୀ ସମୟରେ ଏ ପୁରା ଘଟଣା ଉପରେ ସ୍ପଷ୍ଟ ଆସିବ ଏବଂ ପରବର୍ତ୍ତୀ ସମୟରେ ପୁରା ଜଣାପଡ଼ିବ ଗାଡ଼ି କାହାର, ବାବୁ ମଦ ପିଇଥିଲେ କି ନାହିଁ, କାହିଁକି ଏତେ ବଡ଼ ଦୁର୍ଘଟଣା କଲେ, କାହିଁକି ତିନି ତିନୋଟି ଜୀବନ ନେଲେ, ପୁଣି ଆହୁରି ଅନେକ ବ୍ୟକ୍ତିଙ୍କର ଜୀବନ ବର୍ତ୍ତମାନ ସମୟରେ ସଙ୍କଟାପନ୍ନ ରହିଛି, ସେମାନଙ୍କର ଚିକିତ୍ସା ଭୁବନେଶ୍ୱର ଏମ୍ସରେ ଚାଲିଛି। ସୁପ୍ରିୟା।
ତ ବର୍ତ୍ତମାନ କ'ଣ ଅନିଲ ଗୌଡ଼ଙ୍କୁ ପଚରାଉଚରା କରୁଛନ୍ତି କି ଆରଟିଓ ଟିମ୍? ପୁଲିସ ଏ ବାବଦରେ କ'ଣ ସୂଚନା ଦଉଛି ମୈତ୍ରୀ ବିହାର ଥାନା ପୁଲିସ? ସେ କ'ଣ ମଦ୍ୟପାନ କରିଥିଲେ କି, ଏଭଳି କିଛି ବର୍ତ୍ତମାନ ଜଣାପଡୁଛି କି?
କରୁଛି, ପଚରାଉଚରା କରୁଛି। ନିଶ୍ଚିତ ଭାବେ ପୋଲିସ ଏ ନେଇକି ପୁରା ଛାନଭିନ କରୁଛି। ଆଉ କିଛି ସମୟ ପରେ, ଅର୍ଥାତ୍ ଦିନ 3ଟା ପରେ ବୋଧହୁଏ ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ, ତାଙ୍କ ମେଡିକାଲ ଟେଷ୍ଟ ହେଇପାରେ। ଏ ସବୁ ଦିଗକୁ ନେଇକି ପୋଲିସ ଛାନଭିନ କରୁଛି ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଯେତେବେଳେ ଦାମୀ ଗାଡ଼ି ଆଣି ଏ ବାବୁ ଜଣକ ଆସୁଥିଲେ, ହଠାତ୍ ଯୋଉ ସ୍ପିଡ ବ୍ରେକ୍ କଥା କୁହାଯାଉଛି, ଅଟୋକୁ ଧୋକା ଦେବା କଥା କରାଯାଉଛି, କାହିଁକି ଏତେ ଦ୍ରୁତ ବେଗରେ ଗାଡ଼ି ଚାଲୁଥିଲା, ଗାଡ଼ିର ସ୍ପିଡ ଲିମିଟ କେତେ ଥିଲା ଏବଂ ଏସବୁ ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରିବ କମିଶନରେଟ ପୋଲିସ। ଏବଂ ତା ପରବର୍ତ୍ତୀ ସମୟରେ ୟା ଉପରେ ଗୋଟିଏ ଯୋଉ ପରଦା ରହିଛି, ସେ ପରଦା ହଟିବ ଏବଂ ଇଏ କାହିଁକି ବାବୁ ଏତେ ବଡ଼ ଦୁର୍ଘଟଣା କଲେ, କାହିଁକି ଏତେ ଜୀବନ ନେଲେ, ତାହା ନେଇ ସ୍ପଷ୍ଟୋକ୍ତି ଆସିବ। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଶିବପ୍ରସାଦ ଅଧିକ ସୂଚନା ପାଇଁ ଆପଣଙ୍କର। ବର୍ତ୍ତମାନ ସମୟରେ ମୈତ୍ରୀ ବିହାର ଥାନାରେ ଆମ ପ୍ରତିନିଧି ରହିଥିଲେ, ଯାହା ସେଠୁ ସୂଚନା ଦେଉଥିଲେ ଯେ ଆରଟିଓ ଟିମ୍ ଆସି ସେଠି ପହଞ୍ଚିଛି ଏବଂ ଛାନଭିନ ଅଧିକ କରୁଛି କେଉଁଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା ଏବଂ ସମ୍ପୃକ୍ତ ଯିଏ ଯୁବକ ରହିଛନ୍ତି ଅନିଲ ଗୌଡ଼, ଯିଏ ଗାଡ଼ିର ଡ୍ରାଇଭର, ଇଏ ଯେଉଁ କାର୍ ଯେଉଁଥିରେ ଦୁର୍ଘଟଣା ଘଟିଲା ସେଇ ଡ୍ରାଇଭର ଜଣକ ଆତ୍ମସମର୍ପଣ କରିଛନ୍ତି ଏବଂ ତାଙ୍କୁ ନେଇ ଅଧିକ ଖୋଲତାଡ଼ ଜାରି ରହିଛି। ତାଙ୍କୁ ଆଜି ଅପରାହ୍ନରେ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ଦେଉଥିଲେ ଆମ ପ୍ରତିନିଧି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।